ପୁରୀ ଜିଲ୍ଲା ଡେଲାଙ୍ଗ ନିକଟ ରତନପୁର ଗାଁରେ ଖେଳିଯାଇଛି ଶୋକର ଲହରୀ। ପରିବାର କଥା ଛାଡ଼ନ୍ତୁ, କେହି ଚିନ୍ତା କରିନଥିବା ଅଘଟଣ ଘଟିଯାଇଛି। ନିଖୋଜର 7 ଦିନ ପରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଶୋକର ପରିବେଶ ଭିତରେ ସାମ୍ନାକୁ ଆସିଛି କେମିତି ପୁଅର ଫେରିବା ବାଟକୁ ବ୍ୟାକୁଳତାର ସହ ଅନେଇ ରହିଥିଲା ପୁରା ପରିବାର। ଯିଏ ଯେମିତି କହିଲା ସେମିତି କରୁଥିଲେ। ମଙ୍ଗଳ ମନାସି ଘର ଦ୍ୱାର ମୁହଁରେ ଆମ୍ବ, ଲେମ୍ବୁ, ନାଲି କପଡ଼ା ବାନ୍ଧି ଝୁଲାଇଥିଲେ ପରିବାର ଲୋକେ। ଦ୍ୱାରରେ ଆମ୍ବ ପତ୍ର ଏବଂ ଆମ୍ବ ଝୁଲାଇ ରଖିଥିଲେ ପରିବାରରେ ମଙ୍ଗଳ ହୁଏ ଏବଂ ଲେମ୍ବୁ ଝୁଲାଇଲେ ଖରାପ ଦୃଷ୍ଟି ନାଶ ହୁଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସର ଦ୍ୱାର ମୁହଁରେ ଆମ୍ବ ଲେମ୍ବୁ ଝୁଲାଇଥିଲେ। ଲୋକ ବିଶ୍ୱାସ ଅଛି, ଘରେ ନିଖୋଜ ଲୋକଙ୍କ ପୋଷାକ ରଖି ଷଠି ପୂଜା କଲେ ଶୀଘ୍ର ଘରୁ ପଳାଇଥିବା ଲୋକ ଫେରି ଆସନ୍ତି। ଏହି ବିଶ୍ୱାସକୁ ନେଇ ପରିବାର ଲୋକ ପୁଅ ଆଶୀର୍ବାଦର ପ୍ୟାଣ୍ଟ ସାର୍ଟକୁ ପଥରରେ ରଖି ଷଠି ପୂଜା ମଧ୍ୟ କରିଥିଲେ। ଅନ୍ୟପଟେ ଘରେ ଥିବା ଶୁଆ ପୁଅକୁ ଝୁରି ହେଉଥିଲା। ପୁଅର ନାଁ ଧରି ଶୁଆ ଡାକିଲେ ପରିବାର ଲୋକଙ୍କ ଆଖିରେ ଲୁହ ଜକେଇ ଆସୁଥିଲା। ପରିବାର ଲୋକଙ୍କର ଆଶା ରହିଥିଲା ଯେ ପୁଅ ଆଶୀର୍ବାଦ ଘରକୁ ଫେରି ଆସିବ। ପୁଅକୁ କେହି ଅପହରଣ କରି ନେଇଥିବା ସନ୍ଦେହ କେବଳ ପରିବାର ନୁହେଁ, ଗାଁ ଲୋକ ମଧ୍ୟ କରୁଥିଲେ। ଗୋଟିଏ ପଟେ ପୋଲିସ ଟିମ୍ ଆଶୀର୍ବାଦ ଖୋଜାଖୋଜି କରୁଥିଲା, ଅନ୍ୟପଟେ ପରିବାର ଲୋକ ପୁଅ ଶୀଘ୍ର ଫେରି ଆସୁ ବୋଲି ପୂଜାପାଠ କରୁଥିଲେ, ଭଗବାନଙ୍କ ଶରଣରେ ରହିଥିଲେ। ହେଲେ ପୁଅ ଫେରିଲା ନାହିଁ, ଆସିଲା ପୁଅର ମୃତ୍ୟୁ ଖବର। ଦୁଆର ମୁହଁରୁ ଉଠିଛି ଘରର ଅଳିଅଳି ପୁଅର କୋକେଇ। ପରିବାର ଲୋକଙ୍କ ସହ କାନ୍ଦ ବୋବାଳି ଦେଖି ଗ୍ରାମବାସୀଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଛି। ଆପଣ ଦେଖୁଛନ୍ତି କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଅରୁଣ ସାମିଲ ହେଉଛନ୍ତି। ଅରୁଣ, ଆମେ ଦେଖୁଛୁ ଯେ ଗାଁର କେମିତି ଶୋକାକୁଳ ପରିବେଶ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁଅର ଫେରିବା ବାଟକୁ ଅପେକ୍ଷା କରିଥିଲେ, କିନ୍ତୁ ଶେଷରେ ମୃତ୍ୟୁ ଖବର ପାଇଲେ। 7 ଦିନ ପ୍ରଶାସନର ପୋଲିସର ତଦନ୍ତକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ପୋଲିସ ଏ ସଂକ୍ରାନ୍ତରେ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ଗାଁ ଜ୍ୟୋତି। ବର୍ତ୍ତମାନ ଘର ପାଖରେ ଆସି ପହଞ୍ଚିଲା ଆଶୀର୍ବାଦର ମର ଶରୀର। ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ସ୍ଲୋଗାନ "ଅମର ରହେ, ଅମର ରହେ ଆଶୀର୍ବାଦର" ସ୍ଲୋଗାନ ଦେଇଛନ୍ତି। ତାରି ଭିତରେ ବାପା ମା ଭଳି ସମୟ ସମୟ ଭିତରେ ଅଚେତ ହେବାର ଦୃଶ୍ୟ ମଧ୍ୟ ଆସୁଛି ସାମ୍ନାକୁ ଏବଂ ଗୋଟେ କହିପାରିବା କୋଉଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଘରର ଦୃଶ୍ୟ। ବାବାଙ୍କର ହାତରେ ବ୍ୟାନର ଧରି ଯେଉଁଭଳି ଭାବରେ ପୋଲିସ ଦେଖୁଛନ୍ତି, ସିଧାସଳଖ ଭାବରେ ସମସ୍ତେ ମର୍ମାହତ ରହିଛନ୍ତି। ନିଶ୍ଚିତ ଭାବରେ ଆମେ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ଅରୁଣ।